କାହାର, ଛାତ୍ର ନା ଅଣଛାତ୍ରଙ୍କର? କାହିଁକି ପତିଆରା ଦେଖାଉଛନ୍ତି ଅଣଛାତ୍ର? ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କାହିଁକି ରହୁଛନ୍ତି ଚୁପ୍? ଅଭିଯୋଗ ପରେ ବି କାହିଁକି ଚୁପ୍ ରହୁଛି ପୋଲିସ ପ୍ରଶାସନ? ନିଜକୁ ଗୁଣ୍ଡା ଓ ଭିଲିଆନ ଭାବୁଛନ୍ତି କି ଅଣଛାତ୍ର? ଅଣଛାତ୍ରଙ୍କ ଲାଗି ପୁଣି ଅଶାନ୍ତ ହେଉଛି କ୍ୟାମ୍ପସ। ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବାର ଗୋଟିଏ ସପ୍ତାହ ବିତିଛି କି ନାହିଁ, ବାଣୀ ବିହାରରେ ଅଣଛାତ୍ର ନିଜର ପତିଆରା ଜାହିର କଲେଣି। ପରିଣାମ ସ୍ୱରୂପ ଗତ 2 ଦିନ ହେଲା କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ସେହିପରି ରବିବାର ଛୁଟି ଦିନ ଥିବାରୁ କ୍ୟାମ୍ପସ ଟିକିଏ ଶାନ୍ତ ପଡ଼ିଛି ସତ, ମାତ୍ର ପରିସ୍ଥିତିରେ ସୁଧାର ଆସିନି। କେବଳ ବାଣୀ ବିହାର ନୁହେଁ, ରାଜଧାନୀ ଛାତି ଉପରେ ଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଅଣଛାତ୍ରଙ୍କ ପ୍ରବେଶ ଏବେ ଆହୁରି ଚିନ୍ତା ବଢ଼ାଇଛି। ଏଠାରେ 5000ରୁ ଅଧିକ ଛାତ୍ରୀ ପଢ଼ୁଥିଲେ ମଧ୍ୟ କେତେଜଣ ଅଣଛାତ୍ର ବାରମ୍ବାର କ୍ୟାମ୍ପସକୁ ପ୍ରବେଶ କରି ଅଶାନ୍ତ ସୃଷ୍ଟି କରୁଥିବା ନେଇ ଅଭିଯୋଗ ଆସିଲାଣି। ସେହିପରି ରେଭେନ୍ସା, ବ୍ରହ୍ମପୁର, ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବି ଆଜି ପର୍ଯ୍ୟନ୍ତ ଅଣଛାତ୍ରଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇ ପାରିନାହିଁ। ଗଣ୍ଡଗୋଳ ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ମାନସ ମନ୍ଥନ କରିବା ସହ ଅଣଛାତ୍ରଙ୍କ ପ୍ରବେଶ ରୋକିବାକୁ ଅସମର୍ଥ ହୋଇପଡ଼ିଛି। କିଛି ଦିନ ପରେ ପୁଣି ଯେସାକୁ ତେସା ନ୍ୟାୟରେ ଅଣଛାତ୍ରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଗତ 2 ବର୍ଷ ପରେ କ୍ୟାମ୍ପସରେ ପାଠପଢ଼ା ସ୍ୱାଭାବିକ ସ୍ଥିତିକୁ ଫେରିଛି। ଛାତ୍ରଛାତ୍ରୀ ହଷ୍ଟେଲରେ ରହିବା ସହ ନିୟମିତ କ୍ଲାସ୍ ମଧ୍ୟ କରୁଛନ୍ତି। ଏଭଳି ସମୟରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପସ ଅଣଛାତ୍ରଙ୍କ ଲାଗି ଅଶାନ୍ତ ହେବା ସହ ଉଚ୍ଚଶିକ୍ଷା ବିଭାଗ ଚିନ୍ତା ବଢ଼ାଇ ଦେଇଛି। ରମାଦେବୀ ବିଶ୍ୱବିଦ୍ୟାଳୟକୁ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ବାଣୀବିହାର ଘଟଣାକୁ ନେଇ ଚିନ୍ତା ପ୍ରକଟ କରି କହିଥିଲେ। ସେହିପରି ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ଅଣଛାତ୍ରଙ୍କ ପ୍ରବେଶକୁ ନେଇ ଗ୍ରହଣ କରିଥିଲେ କଡ଼ା ଆଭିମୁଖ୍ୟ ନେବା ପାଇଁ। ମାତ୍ର କିଛି ମାସ ବିତିଛି କି ନାହିଁ, ଏବେ ବାଣୀବିହାର କ୍ୟାମ୍ପସରେ ଅଣଛାତ୍ର ପଶି ଖଣ୍ଡା ବୁଲାଇବା ଘଟଣା ପୁଣି ଥରେ ଚିନ୍ତା ବଢ଼ାଇଛି। କ୍ୟାମ୍ପସରେ ସିସିଟିଭି ଲାଗିଛି, ସୁରକ୍ଷା କର୍ମୀ ରହିଛନ୍ତି, ତାପରେ ବି ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଯାଇ ପାରୁନି କାହିଁକି?
ଆମେ କେଉଁଠି ବି ଚାହିଁବୁନି କିଏ ଅଣଛାତ୍ର ଯାଇକି ୟୁନିଭର୍ସିଟି ଭିତରେ ପଶିକି କୌଣସି ପ୍ରକାର ଗଣ୍ଡଗୋଳ କରନ୍ତୁ ବୋଲି। ସେ ଦିଗରେ ପୁରା ଯତ୍ନ ନିଆଯିବ ଏବଂ ପୋଲିସ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଯିଏ ବି ଲକୁ ହାତକୁ ନେବେ, ତା ଉପରେ ନିଶ୍ଚିନ୍ତ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେବ। ଆଉ ଏଭଳି ଆମର ଚେଷ୍ଟା ରହିବ, କେଉଁଠି ବି ଏଭଳି ବାହାରୁ ଯାଇ କିଏ ଏଭଳି ଘଟଣା କରନ୍ତୁ, ସେସବୁକୁ ଆଗକୁ ବନ୍ଦ କରାଯିବ। ଯାହା ଯାହା ପଦକ୍ଷେପ ଦରକାର ପଡ଼ିବ ଏଟାକୁ ବନ୍ଦ କରିବା ପାଇଁ, ଆମେ ନିଶ୍ଚିନ୍ତ ଆଗକୁ ନିଆହେବ। ଏମିତି ବହୁତ ଶୃଙ୍ଖଳିତ ହେଇଗଲାଣି, ଆଉ ଯେଉଁଠି ଯେଉଁଠି ଅସୁବିଧା ରହିଛି ସେ ସବୁ ଠିକ୍ କରାଯିବ।
ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ରୀ ସଂଘ ବୈଠକରେ କେତେଜଣ ଅଣଛାତ୍ର ବିନା ବାଧାରେ କ୍ୟାମ୍ପସରେ ପ୍ରବେଶ କରିଥିଲେ। ସୁରକ୍ଷା କର୍ମୀ କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ରୋକ ଲଗାଇ ନଥିଲେ, ବରଂ ଅଣଛାତ୍ର କ୍ୟାମ୍ପସରେ ପଶି ନିଜର ଦବଦବା ଜାହିର କରିଥିଲେ। ଯଦି କୌଣସି ଅଘଟଣ ଘଟିଥାନ୍ତା, ତେବେ ସେଥିପାଇଁ କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଶୁଭମ ନନ୍ଦଙ୍କ ସହ ରଶ୍ମିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।